Disclaimer. This video is made for entertainment purpose only. It doesn't mean to hurt any. And don't take it seriously.
ଥିଲା ନଗରୀରେ ଥିଲା, ଜାଣିଛ?
ନଗରରେ କଣ ହେଇଥିଲା?
ନଗରରେ କାହିଁ ତମେ ଜାଣିଛ କଣ କଣ ପାଇଁ ଥିଲା ଅଛି ଏଇଟା?
କଣ ହେଇଥିଲା କହୁନ?
ଯୋଉ ରୋଗ ପାଇଁ ଥିଲା, ସେ ରୋଗ ସେ ନୁହଁ ନାଇଁ, ସେଟା ବେକାର ସେ ଏମିତି ନା ଆଉ।
ଆଉ ସେ ବାହା ହେଇନଥିଲା ବୋଧେ?
କିଏ ବାହା ହେଇନଥିଲା ବା?
ସେ ତୁଷାର।
ତୁଷାର ବାହା ହେଇଛି ନା?
ବାହା ହେଇନି?
ନା।
ଆଉ ସେଇ ଯୋଉ ରୋଗ ଧରିଛି।
ନା, ତମେ ଯୋଉ କହିଲ, ତମେ ଯୋଉ ଗୁରୁ ବଂଶ ଯୋଉ ଭାଷା କଣ୍ଡରାଟା କହିଲ।
କଣ୍ଡରା ନାଇଁ, ସେ ସେ ବୁଢା ଜାଣିଛି ଠିକ ଯେ କଣ୍ଡରା ତା ଘରେ।
ନା, ଏଇଟା କଣ ଠିକ?
ଠିକ କି ଭୁଲ ତମେ ଜାଣିବ।
ଏଇଠି ମଉସା, ମଉସା, ସେ ଯୋଉ କଣ୍ଡରା ସବୁ ତମ ଗୁରୁ ବଂଶରେ 12 ମାସ ଦେଲା ନୁହଁ?
ସେଟା ଚାକିରି ଥିଲା ସେ।
ହଁ, ସେ ଚାକିରି ଥିଲା।
ତାର ଛୁଆ ପରା ସେ।
ତାର ଛୁଆ ସବୁ ଇଏ ଗୁରୁ ସବୁ ପଳେଇଲେ।
ଯିଏ ସବୁ ବେଦ ପଢଉଛନ୍ତି କଣ ଭଲ ଅଛନ୍ତି? ଆଉ ପୁଣି କହୁଛ?
ନାଇଁ, ଯେ ଚାକିରି ଥିଲା ତା ଘର ସବୁ ଖରାପ।
ସମସ୍ତେ ଜଣେ ଖାଲି ନିଜ ଗୁରୁ ଯେ ପୋଷ୍ଟ ମାଷ୍ଟର ଥିଲା, ସେ ଏକା ଥିଲା, ସେ ପୁଣି ବ୍ରାହ୍ମଣ ଛୁଆ ଗୋଟା କରିଦେଇଛି। ଆଉ କହିବ କଣ ହେଲା?
କହୁଛି ବାମୁଣ ଛୁଆ।
ବ୍ରାହ୍ମଣ ଛୁଆଟା କରିଛି ପରା। ସେ କରିଛି, ତା ସ୍ତ୍ରୀ କି ଶାଳ କରି ମାରିଛି। ଉପରେ ସେ ଅଛି। ମୁଁ ସତ ମିଛ କହୁଛି ଜାଣିବ, ଉପର ଜଣ ଯୋଉ କହିବ।
ଉପରକୁ ଗଲେ ଜାଣିବି।
ଉପର ଜଣ ଯୋଉ ମୁଁ ସତ ମିଛ ଜାଣିବ।
ସାଇକେଲ
ହଁ, ସେ ଉପରକୁ ଗଲେ ଜାଣିବୁ ନା ଆଉ ଏଇଠି କଣ ଇଏ
ତା ସ୍ତ୍ରୀ ଛୁଆ ହେଲା ନାହିଁ, ଶାଳ ମାରିଛି।
ହଁ, ଛୁଆ ହେଲାନି ଯୋଉଟା ସେ ଏଇଠି ମଉସା, ଛୁଆ ହେଲାନି ଯେ ଲୋକର, ସେ ଲୋକ ରହିବ କଣ ଖାଇବା ଖାଲି?
ସେ ଟଙ୍କା ଏଇଠି ସେ ଏଇଟା ସେ ଆଉ ଗୋଟେ ବାହା ହେଇକି ଯାହା କରୁଛି, ତାକୁ ପିଲା ହବନି ଶାଳ ମାରିବ।
ଆଉ କଣ କରିବ? ତାର ଛୁଆ ହେଲା ଆଉ ଛୁଆ ହେଲାନି, ସେ କଣ କରିବ ତାକୁ?
କରିବ? ବାଡୁ ଯେତେ ଫାଟୁ ଜନ୍ମକଥା ସେ ପାଳୁଛନ୍ତି, ସେ ତ କହିଛି ମାରିବା ପାଇଁ କହିଛି।
ସେ କହିଛି?
ହଁ।
ବାବୁନି।
ବାଚା କରି ସେ ପର ହଉଛି ମା ଆଇକା ଆମ ଠାକୁର ଚୋର ହେଇଥିଲା ଯେ ସେ ଗଟା ଚୋର ହେଇଥିଲା ଯେ ତା ଗାଁରେ କେହି ନାହାନ୍ତି।
ଭାଷା କଥା ହଁ, ଯା, ଯା।
କେହି ନାହାନ୍ତି। ସତ ମିଛ ଦେଖ।
ତମେ
ହଁ, ସେ ଜାଣିବନି କାଇଁ? ମୁଁ ସତ ମିଛ କଣ ଜାଣିବନି?
ନାଇଁ, ସେ ହଁ, ଉପରକୁ ଗଲେ ଆମେ ଜାଣିବୁ।
ହଁ, ଉପରୁ ଗଲେ ଜାଣିବନି। ହଁ, ଠିକ। ଉପରୁ ଗଲେ ମୁଁ ସତ ମିଛ କହୁଛି। ମୋ ନାଁ କହିଲି, ମୋର ତ ଜାଣିଲ କୈଳାସ ଗୁରୁ।
କୈଳାସ।
ଗୁରୁ ଜାଣିଲ। ସତ ମିଛ ମୁଁ କହୁଛି, ଜାଗା ପାଇଁ ଯାଇଛି ବୁଲି।
ନାଇଁ, ସେ ବସୁଆ
ମୁଁ କାହିଁକି ଆସେଇ ଆଉ ମୁଁ କେମିତିଆ ଲୋକ କଣ, ମୁଁ ଓଡ଼ିଶା ସଙ୍ଗେ ବଞ୍ଚିଛ।
ସେ ସେ ବସୁଆ କଣ୍ଡରା।
ହଁ। ଯେ କାହି କର ଯାହା କର, ମୁଁ କଳି କରୁନି, ତମେ ସେତେବେଳେ ଭାବିବ।
ନାଇଁ, ତମେ ମଉସା, ତମେ କିନ୍ତୁ ଦେହକୁ ନେଇଯାଉଛ।
ହଁ।
ହଁ, ଦେହକୁ ନେଇଯାଉଛ ତମେ।
କଣ କଣ?
ତମେ ଦେହକୁ ନଉଛ। ହଁ, ତମେ ଯୋଉ କହିଲ ଯେ କଥାଟା ଆମ ଯୁଗରୁ, ତମ ଯୁଗରୁ।
ଏଠି ତମର ରେକର୍ଡ ବାପା ଏଇଠି କଣ ଥିଲେ କଣ? ତ ମୁଁ ସେଇ ଯେ ଗୋଟା ଚୋରା ଯିଏ ତ ଏଇଠି ଅଣେଇଛି, ପୁଣି ବାତା କରି ମାରିଛି।
ଆରେ ତମ
ମାରିଛି।
ହଁ, ବାତା କରି ତମ ମରି ମରି ନା ଓଡ଼ିଆ ମରିନ୍ତି।
ଓଡ଼ିଆ ମରିନି?
ଓଡ଼ିଆ କେଇ ଜଣ ମରିନ୍ତି?
କେଇ ଜଣ ମଲେ କାହିଁ? କେଇ ଜଣଟା ମଲେ?
କେଇ ଜଣ ଭୁଲ ମାରିଲେ ତମରି ଅଣେଇ ତମକୁ ମରେଇଛି। ସେଇ ମରେଇଛି ଯୋଉ ମୁଁ ସତ
ତମ ଓଡ଼ିଆ ଗୁଡ଼ା ପୁରା ଇଏରେ।
ତମେ ବେଶୀ ଗପ ନା, ମୁଁ ପୁଣି ମୁଣ୍ଡ ଖରାପ ହବ। ମୁଁ ଗୋଟେ ଗପ ନା, ମୁଁ ସତ ବିଷୟ କହୁଛି। ବସ୍, ସେଇ ଅନୁତାପ କରିବ ଇଏ।
ହଁ, ତାହେଲେ ଯାଅ। ହଁ, ଯାଅ ଯାଅ, ବୁଢା ଲୋକ।
ନକ୍ସା ଆସିବ, ମାପ ହବ କି ନାଇଁ ଦେଖିବ, ମୁଁ ସତ ମିଛ ଦେଖିବ।
ତମ ନାଁଟା କଣ? କୈଳାସ ନା କଣ କହିଲା?
ପୁରୁଣା ରେକର୍ଡକୁ
କୈଳାସ ଗୁରୁ।
କୈଳାସ ଗୁରୁ।
ନୂଆ ପ୍ଲଟ ନକ୍ସା ବାହାର କରିକି ଅଣେଇଛି, ତମେ ଆସ ଏଇଠି ରୁହ। ଇଏ ଏମିତିଆ କାମ ହେଇଛି ସବୁ।
ହଁ, ତମ ବୟସ।
ତମ ବାପା ଅଜା ଯାହାକୁ ତମେ ତାଡ଼ିକି ଜାଗା ତାଡ଼ିଦବ, ତମକୁ ସେ ତମେ ଛାଡ଼ିଦବ ତାକୁ?
ନା।
ସେ ନକ୍ସା ଲୁଚେଇକି ସେ କଥା ଚୋର ନୂଆ ନକ୍ସା ବାହାର କରିକି ଲୋକ ଆଣିଛି ତମକୁ।
ସୁରରୁ।
ସୁରରୁ କଣ ଆଣିବ? ମୁଁ ତ କହୁଛି, ତମେ ଆଉ ଗୋଟେ କହୁଛ କଣ? ମୁଁ ତ କହୁଛି, ତମେ ଶୁଣୁଛ କଣ? କାଲି ତମକୁ କୁଆଡେ କହୁଛ?
ତମର କଣ ଦିଟା ପୁରୁଷ ପିଢି ହେଲେନି ତମର?
ଆଉ ହଁ, ସେ ଜେଜେ ବାପା ଗୋଟା ଗଲା, ତାପରେ ଗୋଟା ଗଲା, ତାପରେ ସେ ବଞ୍ଚିଛି ଫେର ସ୍ୱର୍ଗକୁ।
ଜେଜେ ବାପା ଗୋଟେ ପିଢି।
ଆରେ ଗୋଟେ କଥା, ଆଉ ଗୋଟେ ଟାହି କରିଦ ମତେ ଜାଣିବନି, ମୁଁ ସତ ମିଛ ଟାହି କରିଦ।
ହଉ।
ହଉ ହଉ, ନକ୍ସା ଆଣିକି ଆସ, ଦେଖିବା ଆଉ।
ନକ୍ସା ଆସିବନି ଶୁଣୁଛ, ନମିନା ଆସିବେ କାହିଁ ଶୁଣୁଛ?
ନମିନା ପଟ।
ହଉ ହଉ, ଆସୁ ନକ୍ସା, ଦେଖିବା ଆଉ।
ଭୋଟ ସକାଶେ ଖାଲି ଅଟକି ରହିଛି।
ହଉ ହଉ।
ହଉ ହଉ।
ପାଇଲେ ନକ୍ସା ଆସିବ ଆଉ।
ଗଭର୍ଣ୍ଣମେଣ୍ଟ ଇଏ ଆମିନକୁ ଆଣିବ।
ଗଭର୍ଣ୍ଣମେଣ୍ଟ ଆମିନ ମାନଙ୍କୁ ସବୁ ଠିକ କରେନି ଯତ ନା କଥା କହିରି ମାମୁଁ ଯତ ନାଇଁ ଖୋଜିବେ ନା 2 ଲକ୍ଷରେ ଲେବୁଲ କରି ରଖିଥିବେ।
ଇଏ ଆଣି ତାର ଆଣି।
ନା ନା, ସମାନ ନା।